ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି ବର୍ତ୍ତମାନର ଅପଡେଟ୍ ଦେବା ପାଇଁ। ଦେବହରି, ବର୍ତ୍ତମାନର ସ୍ଥିତି କ'ଣ, ଅପଡେଟ୍ କ'ଣ, ଟ୍ରେଣ୍ଡ କ'ଣ କହୁଛି?
ଦେଖନ୍ତୁ, ବର୍ତ୍ତମାନ ଗଞ୍ଜାମ ଜିଲ୍ଲା କଥା କହିବି ତାହେଲେ ଗଞ୍ଜାମ ଜିଲ୍ଲାରେ ମଧ୍ୟ 22ଟି ବ୍ଲକ ରହିଛି ଏବଂ 22ଟି ବ୍ଲକରେ ଜିଲ୍ଲା ପରିଷଦ ଆସନ ପାଇଁ ପୁରା କଡ଼ା ଟକ୍କର ରହୁଛି। ତେଣୁ ନିହାତି ଭାବରେ ଆମେ କହିପାରିବା, ଗତକାଲିର ଷ୍ଟାଟସ୍ କହିବି ତାହେଲେ ଗଞ୍ଜାମ ଜିଲ୍ଲାରେ ବିଜେଡି ପୁରା ବାଜିମାତ ମାରିଛି। ଦୁଇଟି ବ୍ଲକରେ କଂଗ୍ରେସକୁ କୌଣସି ପ୍ରକାର ଖାତା ଖୋଲି ପାରେନି, କିନ୍ତୁ ବିଜେପି ଦୁଇଟି ବ୍ଲକରେ ଯଦି ବା କଡ଼ା ଟକ୍କର ଦେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବିଜେଡି ଆଗୁଆ ରହିଲା ଏବଂ ବିଜେଡି ପୁରା ବାଜିମାତ କଲା। ଆମେ ଅଛେ ବର୍ତ୍ତମାନ ଏବେ ବେଗୁନିଆପଡ଼ା ବ୍ଲକରେ ଅଛୁ। ଆପଣ ଦେଖିବେ ଉପଜିଲ୍ଲାପାଳ ଆସୁଛନ୍ତି, ସିଧା ସେ ପୁରା ସ୍ଥିତି ଅନୁଧ୍ୟାନ କରୁଛନ୍ତି। ମୁଁ ସିଧାସଳଖ ଚିତ୍ର ଦେଖେଇବି ଯେ କିଭଳି ଭାବରେ ସେ ଯେଉଁ ମନିଟରିଂ, ଯେଉଁ CCTV ଯେଉଁ ଲାଗିଛି, ଯେଉଁ ଡ୍ରଇଂ, ଯେଉଁ ଷ୍ଟ୍ରଙ୍ଗ ରୁମ୍ ଗୁଡ଼ିକ ରହିଛି, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ କିଭଳି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ଭୋଟ ଗଣତି କେମିତି ଚାଲିଛି, ତାର ପୁରା ସମ୍ପୂର୍ଣ୍ଣ ଭାବରେ ତଦାରଖ କରୁଛନ୍ତି ଉପଜିଲ୍ଲାପାଳ ଛତ୍ରପୁର। ତେଣୁ ଆମେ କହିପାରିବା ଯେ ତହସିଲଦାର ମ୍ୟାଡ଼ାମ୍ ବି ଅଛନ୍ତି, ତାଙ୍କ ସହିତ ଅନ୍ୟ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଅଛନ୍ତି। ପୁରା ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, ସମସ୍ତ ବୁଥ୍ ବୁଲୁଛନ୍ତି, ସମସ୍ତ ବ୍ଲକ ଗୁଡ଼ିକ ବୁଲୁଛନ୍ତି ଏବଂ ପୁରା କିଭଳି ଭାବରେ ଭୋଟିଂ ଗଣତି ଚାଲିଛି ସେ ନେଇକରି ପୁରା ସମ୍ପୂର୍ଣ୍ଣ ଭାବରେ ତାକୁ ତଦାରଖ କରୁଛନ୍ତି। ଆମେ କହିପାରିବା ଯେ ଶାନ୍ତି ଶୃଙ୍ଖଳା ସହିତ ଗଞ୍ଜାମ ଜିଲ୍ଲାରେ ଗତକାଲି ଯେଉଁ ଭୋଟ ଗଣତି ରହିଥିଲା, 22ଟା ବ୍ଲକରେ ଜିଲ୍ଲା ପରିଷଦ ସମିତି ସଭ୍ୟ ଏବଂ ଯେଉଁ ରହିଥିଲା ସରପଞ୍ଚ ପ୍ରାର୍ଥୀଠୁ ଆରମ୍ଭ କରି ୱାର୍ଡ଼ ମେମ୍ବର, ସବୁ ଜାଗାରେ ଶାନ୍ତି ଶୃଙ୍ଖଳା ସହିତ ବିଳମ୍ବିତ ରାତିରେ ମଧ୍ୟ ସରିଛି। ଆପଣ ଦେଖିବେ ଜିଲ୍ଲାପାଳ, ଉପଜିଲ୍ଲାପାଳ ସାର୍ ଅଛନ୍ତି, ସେ ପୁରା ଯାଉଛନ୍ତି ଏବଂ ପୁରା ପ୍ରତ୍ୟେକ ବ୍ଲକ ବୁଲୁଛନ୍ତି ଏବଂ ଘଟଣାକୁ ପୁରା ଅନୁଧ୍ୟାନ କରୁଛନ୍ତି। ଆମେ କହିପାରିବା ଯେ ଗଞ୍ଜାମ ଜିଲ୍ଲାରେ କଥା କହିବି, ଷ୍ଟାଟସ୍ ଯଦି କହିବି, ବର୍ତ୍ତମାନ ବିଜେଡି ପୁରା ସମ୍ପୂର୍ଣ୍ଣ ଭାବରେ ଆଗୁଆ ରହିଛି ଏବଂ ଯଦି କହିବି ତାହେଲେ କୌଣସି ପ୍ରକାର ଖାତା ଖୋଲିପାରିନି ବିଜେପି ଏବଂ କଂଗ୍ରେସ। ଦୁଇଟା ବ୍ଲକରେ କିଛି ଗୋଟେ ବି ଭୋଟ ପାଇନି। ଆମେ ଆଲୋଚନା କରିବା, ଆମ ସହିତ କିଛି ବ୍ୟକ୍ତିବିଶେଷ ଅଛନ୍ତି, କିନ୍ତୁ ବୁଦ୍ଧିଜୀବୀ ଅଛନ୍ତି, ସହିତ ଆଲୋଚନା କରିବା ଯେ କିଭଳି ଭାବରେ ଦେଖୁଛନ୍ତି, ଗଞ୍ଜାମ ଜିଲ୍ଲା ଷ୍ଟାଟସ୍ କ'ଣ କହୁଛି ଏବଂ ସେ କେମିତି ଏଇ ଯେଉଁ ଗଣତି ପ୍ରକ୍ରିୟା ଚାଲିଛି କେମିତି ଦେଖୁଛନ୍ତି, ଆମେ ଆଲୋଚନା କରିବା। ସେ କ'ଣ କହିବେ, କେମିତି ଦେଖୁଛନ୍ତି ଯେଉଁଭଳି ଭାବରେ ଗତକାଲିର ରେଜଲ୍ଟ କହୁଛି ବିଜେଡି ଯେଉଁଭଳି ଭାବରେ ବାଜିମାତ କରିଛି, ତ ଆଜି ମଧ୍ୟ ସବୁ ଗଣତିରେ ବର୍ତ୍ତମାନ ଷ୍ଟାଟସ୍ କୋଉଠି 3 ରାଉଣ୍ଡ, କୋଉଠି 2 ରାଉଣ୍ଡ, କୋଉଠି 3-4 ରାଉଣ୍ଡ ଗଲାଣି, କିନ୍ତୁ ସବୁ ଜାଗାରେ ବିଜେଡି ବର୍ତ୍ତମାନ ତାର ଖାତା ଖୋଲିଛି, ଆଗୁଆ ରହିଛି ଏବଂ ଆଶା କରାଯାଉଛି ମଧ୍ୟ ଯେଉଁ 69ଟି ଜିଲ୍ଲା ପରିଷଦ ଆସନ ରହିଛି ଗଞ୍ଜାମ ଜିଲ୍ଲାରେ, ସବୁ ଯାକ ପୁରା କ୍ଲିନ୍ ସୁଇପ୍ କରିବ ବୋଲି ଆଶା କରାଯାଉଛି। କିନ୍ତୁ ଆପଣ ଦେଖୁଛନ୍ତି?
ବେଗୁନିଆପଡ଼ା ବ୍ଲକରେ ଆଜି ଦ୍ୱିତୀୟ ଦିନ ଗଣତିର ଆରମ୍ଭ ହୋଇଛି। ଏଠି 45 ନମ୍ବର ଜୋନ୍ରେ ଆଜି ଗଣତି ଆରମ୍ଭ ହୋଇଛି। 45 ନମ୍ବର ଜୋନ୍ରେ ବର୍ତ୍ତମାନ ପ୍ରାୟ ତୃତୀୟ ରାଉଣ୍ଡ ଗଣତି ଆରମ୍ଭ ହୋଇଛି। ତୃତୀୟ ରାଉଣ୍ଡରେ ବିଜେଡ଼ିର ମଧୁମିତା ସାହୁ ପ୍ରାୟ 2000 ଭୋଟ ପାଖାପାଖି ପର୍ଯ୍ୟନ୍ତ ଅଗ୍ରଣୀ ଅଛନ୍ତି। ଆଉ ପ୍ରାୟ ଆହୁରି 13ଟା ପର୍ଯ୍ୟନ୍ତ ରାଉଣ୍ଡ ହେବ। ଅନ୍ୟାନ୍ୟ ପଞ୍ଚାୟତରେ ମଧ୍ୟ ବହୁତ ଭଲ ଅଛି ସ୍ଥିତି ବିଜେଡ଼ିର।
ଗଞ୍ଜାମ ଜିଲ୍ଲାରେ କେମିତି ସ୍ଥିତି ଆପଣ?
ଗଞ୍ଜାମ ଜିଲ୍ଲା ପ୍ରାୟତଃ ଗତକାଲି ସବୁ ଜିଲ୍ଲା ପରିଷଦ ଗଞ୍ଜାମ ଜିଲ୍ଲାର ମାନେ ବିଜେଡ଼ି ହିଁ ଅକ୍ତିଆର କରିଥିଲା। ଆଜି ମଧ୍ୟ ପ୍ରାୟ ସବୁ ଜାଗାରେ ଅଗ୍ରଣୀ ଅଛି। ବୋଧହୁଏ ଆଜି ମଧ୍ୟ ବିଜେଡ଼ି ତା ନିଜ କବ୍ଜାକୁ ସବୁ ଜିଲ୍ଲା ପରିଷଦ ନେବ।
ନିହାତି ଭାବରେ ଯେଉଁ 69ଟି ଆସନ ରହିଛି, ସେଥିରେ ସବୁ ଜାଗାରେ ବିଜେଡି ଯେହେତୁ ଆଗୁଆ ରହିଛି ଏବଂ ବିଜେଡି ପୁରା ସମ୍ପୂର୍ଣ୍ଣ ଭାବରେ ବାଜିମାତ କରିବାରେ ଆଶା ରଖୁଛି ଏବଂ ଆଶା ରଖାଯାଇ ଜିଲ୍ଲା ପରିଷଦ ଆସନ ମଧ୍ୟ ଯେଉଁ ଅଧ୍ୟକ୍ଷ ପଦ ମଧ୍ୟ ହାତେଇବା ପାଇଁ ମଧ୍ୟ ସେ ଆଶା ବାନ୍ଧିଛି ବିଜେଡି। ତେଣୁ ଆମେ କହିପାରିବା ବିଜେଡି ଯେହେତୁ ଗଞ୍ଜାମ ଜିଲ୍ଲାର ଗଡ଼ ରହିଛି, ତେଣୁ ଏଠାରେ ବିକାଶର ପଦଚିହ୍ନ ରହିଛି, ସରକାରଙ୍କର ଅନେକ ଯୋଜନା ଏଇ ଜାଗାରେ ପହଞ୍ଚିଛି, ତାକୁ ବିଶ୍ୱାସ କରିକି, ସେଇ ଦଳକୁ ବିଶ୍ୱାସ କରିକି ଲୋକମାନେ ଭରସା କରୁଛନ୍ତି ଲୋକମାନେ, ଆଉ ତାକୁ ଆଧାର କରି ସମସ୍ତେ ବିଜେଡି ଦଳକୁ ପସନ୍ଦ କରୁଛନ୍ତି ଏବଂ ଶଙ୍ଖ ଚିହ୍ନରେ ମୋହର ମାରୁଛନ୍ତି ଏବଂ ମାରିଥିବା ଯୋଗୁଁ ଆଜି ସମସ୍ତ ପ୍ରାର୍ଥୀମାନେ ମାନେ ବହୁ ସଂଖ୍ୟାରେ ଭୋଟ ବିଜୟ କରୁଛନ୍ତି। ଏବଂ ଗତକାଲି ଯଦି ବେଗୁନିଆପଡ଼ା ବ୍ଲକରେ, ମୁଁ ଯେହେତୁ ଅଛି ବେଗୁନିଆପଡ଼ା ବ୍ଲକରେ ଯେଉଁ ଷ୍ଟାଟସ୍ କହୁଛି, ଗତକାଲି ଯିଏ ଥିଲେ କି 44 ନମ୍ବର ଜୋନ୍ର ଯିଏକି ବିଜେଡି ପ୍ରାର୍ଥୀ ଥିଲେ, ସିଏ 11,000ରୁ ଅଧିକ ଭୋଟରେ ବିଜୟ ଲାଭ କରିଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଅନୁମାନ କରୁଛି, ଏତେ ସଂଖ୍ୟକ ମାର୍ଜିନ୍ ଯେତେବେଳେ ବିଜୟ ଲାଭ କରାଯାଉଛି, ତ ଏଥିରୁ ଅନୁମାନ କରାଯାଉଛି ଯେ ଲୋକମାନଙ୍କର ଆସ୍ଥା ଭାଜନ ହେଇଛି ବିଜେଡି ଦଳ, କାହିଁକି ନା ସବୁବେଳେ ଲୋକମାନଙ୍କ ସହିତ ରହିଛି, ଲୋକମାନଙ୍କ ସମସ୍ୟା ସହିତ ରହିଛି, ଲୋକଙ୍କ ସମସ୍ୟା ବୁଝୁଛି ଏବଂ ଗାଁର ବିକାଶ କଥା ଯଦି କଥା କହିବି ତାହେଲେ ଏଇ ଗୋଟିଏ ଦଳ, ଏଇ ଗୋଟିଏ ସରକାର ଯିଏକି ଲୋକଙ୍କର ଆରମ୍ଭ କରି ଗାଁର ବିକାଶ କଥା ଚିନ୍ତା କରୁଛି। ତେଣୁ ତାକୁ ଆଧାର କରି ଲୋକମାନେ ବିଶ୍ୱାସ ଭାଜନ ହେଇକରି ଏଇ ଦଳକୁ ସମସ୍ତେ ବାଛିଛନ୍ତି ଆଉ ତାର ଫଳ ହେଉଛି ଯେଉଁଭଳି ଭାବରେ କାଉଣ୍ଟିଂ ରହୁଛି।